ପ୍ରଶ୍ନପତ୍ର ଲିକ୍ ମାମଲାରେ ଓଏସ୍ଏସ୍ସି ଓ ରାଜ୍ୟ ସରକାରଙ୍କ ପାରିବାପଣିଆ ଉପରେ ପ୍ରଶ୍ନ। ଏସଆଇଟି ଦ୍ୱାରାତଦନ୍ତ ସହ ଦୋଷୀଙ୍କ ବିରୋଧରେ ଦୃଢକାର୍ଯ୍ୟାନୁଷ୍ଠାନଦାବି କଲା ଛାତ୍ରକଂଗ୍ରେସ। ଗତ 16 ଜୁଲାଇରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ବା ଓଏସ୍ଏସ୍ସିଙ୍କ ପକ୍ଷରୁ ଅନୁଷ୍ଠିତ ଜେଇ ସିଭିଲ ମେନ୍ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ଘଟଣାର ପ୍ରକୃତ ତଥ୍ୟ ଉନ୍ମୋଚନ ପାଇଁ ଏକ ଏସଆଇଟି ଗଠନ ସହ ତଦନ୍ତ ନିମନ୍ତେ ବାଲେଶ୍ୱରରେ ଛାତ୍ର କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଏ ସମ୍ପର୍କରେ ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ପ୍ରଶ୍ନପତ୍ର ଲିକ୍ ଘଟଣା ଯୋଗୁଁ ନିଯୁକ୍ତି ଆଶାୟୀ ଛାତ୍ରଛାତ୍ରୀମାନେ ସାମ୍ନା କରୁଥିବା ସମସ୍ୟା ଓ ତାହାର ନିରାକରଣର ଦିଗ ଉପରେ ଆଲୋଚନା କରିଥିଲେ। ପରୀକ୍ଷାର ଦିନକ ପୂର୍ବରୁ ବାଲେଶ୍ୱର ଜିଲ୍ଲାର ସୀମାରେ ଦୀଘା ଅଞ୍ଚଳରୁ ପ୍ରଶ୍ନପତ୍ର ଲିକ୍ ମାଧ୍ୟମରେ ନିଯୁକ୍ତି ପ୍ରଦାନ ପାଇଁ ଡିଲ୍ କରୁଥିବା ଏକ ଗ୍ୟାଙ୍ଗ ଧରାପଡ଼ିବାକୁ ନେଇ ଛାତ୍ରନେତାମାନେ ଉଦ୍ବେଗ ପ୍ରକାଶ କରିଥିଲେ। ହଜାର ହଜାର ମେଧାବୀ ଛାତ୍ରଛାତ୍ରୀ ପ୍ରବେଶିକା ପରୀକ୍ଷା ପାଇଁ ଦିନରାତି ଏକ ସହ ପ୍ରସ୍ତୁତି ଚଳାଇଥିବା ବେଳେ ଲକ୍ଷାଧିକ ଟଙ୍କାରେ କିଛି ଦଲାଲ ଯେଉଁଭଳି ପ୍ରଶ୍ନପତ୍ର ବିକ୍ରି ରାକେଟ ଚଳାଇଛନ୍ତି, ତାହା ଓଏସ୍ଏସ୍ସି ସମେତ ରାଜ୍ୟ ସରକାରଙ୍କ ପାରିବାପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବୋଲି ଛାତ୍ରନେତାମାନେ କହିଛନ୍ତି। ଅନେକ ଛାତ୍ରଛାତ୍ରୀଙ୍କ ଆଗାମୀ ଭବିଷ୍ୟତ ଏହି ପରୀକ୍ଷା ଉପରେ ନିର୍ଭର କରୁଥିଲା। ପ୍ରଶ୍ନପତ୍ର ଲିକ୍ ପରେ ପରୀକ୍ଷା ବାତିଲ ହେବା ଦ୍ୱାରା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି। ଓଏସ୍ଏସ୍ସି ବାତିଲ ପରୀକ୍ଷାକୁ ପୁଣି ଥରେ କରିବାର ନିଷ୍ପତ୍ତି ନେଇଥିଲେ ହେଁ ଆଗାମୀ ଦିନରେ ପ୍ରଶ୍ନପତ୍ର ପୁଣି ଥରେ ବିକ୍ରି ନ ହେବାର କୌଣସି ଗ୍ୟାରେଣ୍ଟି ସରକାର ଅଥବା ଓଏସ୍ଏସ୍ସି ଦେବେ କି ବୋଲି ଛାତ୍ର କଂଗ୍ରେସ ନେତାମାନେ ପ୍ରଶ୍ନ କରିଥିଲେ। ଗିରଫ ଦଲାଲମାନେ ଆଶାୟୀ ଛାତ୍ରଛାତ୍ରୀଙ୍କ ସହ ମୋବାଇଲ ନମ୍ବରରେ ଯୋଗାଯୋଗ କରୁଥିଲେ। ଏହି ନମ୍ବର ଯୋଗାଇବାରେ ଓଏସ୍ଏସ୍ସି ସଦସ୍ୟ ମଧ୍ୟ ସମ୍ପୃକ୍ତ ଥିବା ସନ୍ଦେହ ବୃଦ୍ଧି ପାଇଛି। ଏଥିପାଇଁ ଏସଆଇଟି ଗଠନ ମାଧ୍ୟମରେ ପ୍ରଶ୍ନପତ୍ର ଲିକ୍ ଘଟଣାର ତଦନ୍ତ ସହ ଅଭିଯୁକ୍ତଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଓ ଆଶାୟୀଙ୍କ ସହ ଯୋଗାଯୋଗରେ ଓଏସ୍ଏସ୍ସିର ସଦସ୍ୟଙ୍କ ସମ୍ପୃକ୍ତି ବାବଦରେ ତଦନ୍ତ ପାଇଁ ଛାତ୍ରନେତାମାନେ ଦାବି କରିଥିଲେ। ନଚେତ୍ ଛାତ୍ର କଂଗ୍ରେସ ପକ୍ଷରୁ ଆନ୍ଦୋଳନ ଆରମ୍ଭ ହେବା ନେଇ ସେମାନେ ଚେତାବନୀ ଦେଇଥିଲେ। ଏହାକୁ ନେଇ ଛାତ୍ର କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ଆମେ ଆସିଥିଲୁ ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନକୁ ନେଇକି ଯେଉଁ ଏକ୍ଜାମ୍ ଥିଲା, ସେ ଏକ୍ଜାମ୍ 16 ତାରିଖ ଥିଲା, ଯେଉଁ ଜେଇ ମେନ୍ ଏକ୍ଜାମ୍। ତା ପୂର୍ବ ଦିନ ପ୍ରଶ୍ନପତ୍ର ଯେଉଁ ଲିକ୍ ହେଲା, ଯେଉଁ ଦଲାଲ 9 ଜଣ ଧରା ପଡ଼ିଛନ୍ତି ଦୀଘାରୁ, ତାକୁ ନେଇକି ଆମେ ଆଜି ଆସିଥିଲୁ। ଦୁଃଖର କଥା, ବାରମ୍ବାର, ଏଇଟା ଥରେ ନୁହଁ, ବାରମ୍ବାର ଏ ଯେଉଁ ପ୍ରଶ୍ନପତ୍ର ଲିକ୍ ଘଟଣା ହେଉଛି, ପିଲାଙ୍କ ଭବିଷ୍ୟତ ସହ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳାଯାଉଛି। ଇଏ ଆଉ କେତେ ଦିନ ଚାଲିବ? ତେଣୁ ସେଥିପାଇଁ ଛାତ୍ର କଂଗ୍ରେସ ଆଜି ମେମୋରାଣ୍ଡମ୍ ଦାବିପତ୍ର ଦେବାକୁ ଆସିଛି। ଆମର ଦାବି ତିନିଟା ଅଛି। ପ୍ରଥମ ଦାବି, ଯେଉଁ ପ୍ରଶ୍ନପତ୍ର ଲିକ୍ ହେଇଛି ସେ ଘଟଣାରେ ତୁରନ୍ତ ତଦନ୍ତ ହଉ, ଏକ ଏସଆଇଟି କମିଟି ଗଠନ କରି, ଆଉ ଯେଉଁ ଯିଏ ମୁଖ୍ୟ ଅଭିଯୁକ୍ତ ତାଙ୍କୁ ତୁରନ୍ତ ଧରାଯାଉ। ଦଲାଲମାନେ ତ ଥିଲେ, ଦଲାଲମାନେ ପେପର ପାଇଲେ କେମିତି କୋଶ୍ଚିନ୍ ପେପର? ଦଲାଲମାନେ ଯେଉଁ ପିଲାମାନଙ୍କୁ, ଦ୍ୱିତୀୟ ଇଏ ଅଛି କି ପିଲାମାନଙ୍କୁ ଯେଉଁ ଦଲାଲମାନେ ଫୋନ୍ କରିଥିଲେ, ହ୍ୱାଟ୍ସଆପ୍ କଲ୍, ସେ ପିଲାମାନଙ୍କ ନମ୍ବର କୋଉଠୁ ପାଇଲେ? ଏଥିରେ ଓଏସ୍ଏସ୍ସି ଷ୍ଟାଫ୍ କିଏ ଅଛନ୍ତି, ତାଙ୍କ କର୍ମଚାରୀ କିଏ ଅଛନ୍ତି, ତାକୁ ଖୋଜିକି ବାହାର କରନ୍ତୁ। ଯେଉଁ ଅସାଧୁ ବ୍ୟକ୍ତିମାନେ ଡିଲ୍ ହେଇଛି, ସେ ଡିଲ୍ ପଛରେ ଅସାଧୁ ବ୍ୟକ୍ତି ଓଏସ୍ଏସ୍ସି ଷ୍ଟାଫ୍ ନାହାନ୍ତି ତ, ତାହା ସ୍ପଷ୍ଟ କରନ୍ତୁ, ଅଛନ୍ତି କି ନାହାନ୍ତି। ଏଇ ଦାବି ଆମର ଅଛି।
ଯୁବ କଂଗ୍ରେସ ଜିଲ୍ଲା ଉପସଭାପତି ଭବାନୀ ମହାଳିକ, ସଦର ଯୁବ ସଭାପତି ଜୀବନ ମହାପାତ୍ର, ଛାତ୍ର କଂଗ୍ରେସ ଜିଲ୍ଲା ସାଧାରଣ ସମ୍ପାଦକ ନବପ୍ରସାଦ ଭୂୟାଁ, ସୌରଭ ବେହେରା, ଚନ୍ଦନ ମହାଳିକ, ସୌମ୍ୟରଞ୍ଜନ ମହାକୁଡ଼, ରାଜେନ୍ଦ୍ର ପଣ୍ଡିତ, ବିମଳାକାନ୍ତ ମହାଳିକ ପ୍ରମୁଖ ଏହି ଦାବିପତ୍ର ପ୍ରଦାନ ବେଳେ ଉପସ୍ଥିତ ଥିଲେ।